ନମସ୍କାର, welcome to my Study Point channel. ଆଜି ଆମେ ଏକ୍ସଟେଣ୍ଡେଡ଼ MISରେ କିଭଳି ସରକାରୀ ଓ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଆସେସମେଣ୍ଟ କିପରି ହୋଇପାରିବ, କ୍ଲାସ୍ ପ୍ରମୋସନ୍ କିପରି ହୋଇପାରିବ, ସେ ବିଷୟରେ ଆମେ ଜାଣିବା। ତ ଆପଣମାନେ ଜାଣିଛନ୍ତି, ଆପଣ ଗୁଗୁଲକୁ ଯିବେ, ଗୁଗୁଲକୁ ସର୍ଚ୍ଚ କରି ସେଠି ଏକ୍ସଟେଣ୍ଡେଡ଼ MIS ବୋଲି ଆପଣ ସର୍ଚ୍ଚ କରିବେ, ଲେଖିବେ, ଲେଖି ସର୍ଚ୍ଚ କରିବେ। ତାପରେ ଦେଖନ୍ତୁ ଓସେପା, ଏଇଭଳି ଓସେପା ଭଳି ଆସିଯିବ। ଦେଖନ୍ତୁ, ଆପଣ ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଏଠି ଓସେପା ଆସିବ। ଆପଣ କ'ଣ କରିବେ? ଏଇ ଜାଗାରେ ଆପଣ କ୍ଲିକ୍ କରିବେ, ଓସେପା ଉପରେ କ୍ଲିକ୍ କରିବେ। ଓସେପା ଉପରେ କ୍ଲିକ୍ କରିବା ପରେ ଆପଣ ଏଇଭଳି ଖୋଲିଯିବ। ଦେଖନ୍ତୁ, ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଏଇଠି ଆପଣ ଲଗ୍ଇନ୍ କରିବାକୁ ପଡ଼ିବ। ଏଇଠି ୟୁଜର୍ ନେମ୍, ଏଇଠି ପାସୱାର୍ଡ଼, ତ ଏଇଠି କ୍ୟାପଚା ଅଛି ଏବଂ ଏଠି ସାଇନ୍ ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଏଠି କ'ଣ କରିବା? ଆମର ପ୍ରଥମ ଦେଖନ୍ତୁ ୟୁଜର୍ ନେମ୍। ୟୁଜର୍ ନେମ୍ ସବୁବେଳେ ଆପଣଙ୍କର ସମସ୍ତ ସ୍କୁଲର ୟୁଡାଇସ୍ କୋଡ଼୍ ଦିଆଯାଇଛି, ଯେଉଁଟାକି ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟ 21200ରୁ ରହିଛି। ତାପରେ କାହାର 505, 601, 602 ବା ଏମିତି ସବୁ ରହିଛି। ତ ସେଭଳି ଯେଉଁଠି ଏଠି ପ୍ରାଇଭେଟ୍ ସ୍କୁଲ ହେଇଥିବ, ତାହେଲେ କ'ଣ ସେ ଏଠି ୟୁଡାଇସ୍ କୋଡ଼୍ରେ ଆପଣ କ'ଣ ଲେଖିବେ? ୟୁଡାଇସ୍ କୋଡ଼୍ ପରେ ଡେସ୍ ଦେଇକି 1 ଲେଖିବେ, ଦେଲେ ୟୁଜର୍ ନେମ୍ଟା ହେବ। ଏଇଟା ହେଉଛି ଅଧିକାଂଶ ସ୍କୁଲରେ ସେଇ ଜିନିଷ ଦିଆଯାଇଛି ଏବଂ ବେସରକାରୀ ସ୍କୁଲରେ ସେଇ ୟୁଡାଇସ୍ କୋଡ଼୍ ଏବଂ ଡେସ୍ ଦେଇକି 2 ଦିଆଯାଇଛି। 2 ଦେଲେ ବେସରକାରୀ ସ୍କୁଲ, 1 ଦେଲେ ସରକାରୀ ସ୍କୁଲ। ତାପରେ ଆସିଲା ଆପଣଙ୍କର ପାସୱାର୍ଡ଼। ପାସୱାର୍ଡ଼ ଆପଣଙ୍କର ଏଇ ଜାଗାରେ, ପାସୱାର୍ଡ଼ ଆପଣଙ୍କର ଏଇ ଜାଗାରେ ରହିଛି। ତ ଏଇ ପାସୱାର୍ଡ଼ ପାଇଁ ଆପଣଙ୍କର OSEPA@123 ଅଧିକାଂଶ ଦିଆଯାଇଛି, ବଡ଼ OSEPA@123। ତାପରେ ଆପଣଙ୍କର କ୍ୟାପଚା ଦିଆଯାଇଛି, ଯାହା ଯାହା କ୍ୟାପଚା ରହିଛି। ଦେଖନ୍ତୁ, ଏ କ୍ୟାପଚା ଦେବାର ବ୍ୟବସ୍ଥା ଏଠି କରାଯାଇଛି, ଆପଣ ତାକୁ କ୍ୟାପଚା ଦେବେ। ଦେଖିବା, ଆମେ ଗୋଟେ ସ୍କୁଲର ଦେଇକି ଦେଖିବା କ'ଣ କ'ଣ ହେଉଛି। ଆପଣ ସେଥିପାଇଁ ଆମେ କ'ଣ କରିବା ନାଇଁ, ଗୋଟେ ସ୍କୁଲର ଆମେ ଆଉ ଫିଲ୍ଅପ୍ କରିବା, ଦେଖିବା କ'ଣ ହେଉଛି। ଯେଉଁଟାକି ଆପଣଙ୍କର ଡେସ୍ ଦେବା, ଡେସ୍ ଦେଇକି 1 ଦେବା। ତାପରେ ଦେଖନ୍ତୁ, ୟୁଜର୍ସ ନେମ୍ ଆପଣଙ୍କର ଓସେପା, ବଡ଼ ଓ ଏସ୍, ସରି, ବଡ଼ ଓ, ତାପରେ ଆପଣଙ୍କର SEPA@123। ତାପରେ ଦେଖନ୍ତୁ, କ୍ୟାପଚା ଯାହା ଅଛି ଆମେ ଦେଇଦେବା, ବଡ଼ ପି, ତାପରେ ବଡ଼ ଟି, ତାପରେ ବଡ଼ ପି, ତାପରେ ଆପଣଙ୍କର 6 ରହିଛି, ତାପରେ ଆପଣଙ୍କର 2। ଆପଣଙ୍କ ସ୍କୁଲର ଯାହା ଯାହା ଅଛି ଆପଣ ତାକୁ ଦେବେ। ତାପରେ ଆପଣ କ'ଣ କରିବେ ନା ସାଇନ୍ କରିବେ। ଦେଖନ୍ତୁ, ସାଇନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଆପଣ ଦେଖନ୍ତୁ, ଏଇଠି ସେସନ୍ ମାଗିଥିବ, ଏଇଠି ସେସନ୍ ମାଗିଥିବ। ଆପଣ ସିଲେକ୍ଟ ସେକ୍ସନ୍, ସେସନ୍ ଆପଣ କ'ଣ କରିବେ? ଏଇଠି କ'ଣ କରିବେ? ସେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, 2022-23, 2021-22। ଯଦି ଆପଣଙ୍କର 2021-22ର କାମ ବର୍ତ୍ତମାନ, ଯେଉଁଟାକି ଆପଣଙ୍କର ଆଉ ପ୍ରମୋସନ୍ ପାଇଁ ଯେଉଁ କ୍ଲାସ୍ ଏକ୍ସଟେନସନ୍ ଆସେସମେଣ୍ଟ ପାଇଁ ବର୍ତ୍ତମାନ 21-22ର ଆପଣ କ୍ଲିକ୍ କରିବେ, 21-22, ସରି, ସିଲେକ୍ସନ୍ ରିକ୍ୱାର୍ଡ଼ ସିଲେକ୍ସନ୍ ଆଗେ ଆପଣ ତାପରେ ଆସିଲା। ଦେଖନ୍ତୁ, ତାପରେ ଆପଣଙ୍କର ଏଇଭଳି ଖୋଲିଗଲା। ଏଇଠି ଦେଖନ୍ତୁ, ଏଇଭଳି ଆସିବ। ଆସିଲା ପରେ ଏଇଠି ବହୁତ ଜିନିଷ ତ ଅଛି, ଆପଣମାନେ ଆଗରୁ ଖୋଲିଥିବେ, ଜାଣିଥିବେ। Enrolment, attendance, gender information, profile information, assessment, student assessment, student management। କିନ୍ତୁ ଆପଣ ଆମର ଆସେସମେଣ୍ଟ ହିଁ ଦରକାର। ତେଣୁ ଆମେ କ'ଣ କରିବା? ଆସେସମେଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା। ଦେଖନ୍ତୁ, ତାପରେ ଏଇଠି ଆସିଲେ, ଦେଖନ୍ତୁ, ଏଇଠି ଗୋଟେ ବଡ଼ କଥା ମନେ ଦେଖନ୍ତୁ, ଷ୍ଟୁଡେଣ୍ଟ ଏଇ ଜାଗାରେ କ୍ଲିକ୍ କଲା ପରେ ଆସିବ ଆସେସମେଣ୍ଟ। ସେ ତଳେ ନ କରି ଆପଣ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଇଭଳି ପ୍ରୋଫାଇଲ୍ ଆସିବ, school user roll, student attendance ଏଇଭଳି ଆସିବ। ଆପଣ ତାପରେ କ'ଣ କରିବେ ନା ଏଇ ଷ୍ଟୁଡେଣ୍ଟ ଉପରେ ହିଁ କ୍ଲିକ୍ କରିବେ। ଦେଖନ୍ତୁ, ଗୋଟେ ପରେ ଗୋଟେ। ଆଗେ ପ୍ରଥମେ ଏଇଠି କ୍ଲିକ୍ କରିବେ। ତାପରେ ଏଇଭଳି ପ୍ରୋଫାଇଲଟା ଆସିଗଲା ପରେ ଆପଣ କ'ଣ କରିବେ ନା ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବି। ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆସେସମେଣ୍ଟ ପଳେଇଲା। ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲା ପରେ ଆସେସମେଣ୍ଟ ଆସିଲା। ଆପଣ ଦୁଇଟା ଆସେସମେଣ୍ଟ ଏଠି ଶୋ କରିବ, ଆସେସମେଣ୍ଟ 1, ଆସେସମେଣ୍ଟ 2। ଆପଣ ଏଠି କ'ଣ କରିବେ ନା ଆସେସମେଣ୍ଟ 1 ଉପରେ କ୍ଲିକ୍ କରିବେ। ଆପଣ ଦେଖନ୍ତୁ, ମନେ ରଖନ୍ତୁ, ଏଠି ଆସେସମେଣ୍ଟ 2 ଆପଣ ଚାହିଁଲେ ଆଗେ କରିପାରିବେ, ନିହାତି ଆସେସମେଣ୍ଟ 1 କରିବେ। ଏବେ ତ ପରୀକ୍ଷା ହେଇନାହିଁ, ତେଣୁ ଆସେସମେଣ୍ଟ 1ରେ ବି 0 0 ପକାଇବେ, ଆସେସମେଣ୍ଟ 2ରେ ବି 0 0 ପକାଇବେ। କିନ୍ତୁ ସେଇଟା ପକାଇଲା ବେଳେ ଆପଣ ଆଗେ ଆସେସମେଣ୍ଟ କାମ କରିବେ, ନହେଲେ ଆସେସମେଣ୍ଟ 2 କଲେ ଆଉ ହେବ ନାହିଁ। ଆଉ ଭୁଲରେ ବି କେବେ 0 0 ନ ପକାଇକି ଆପଣ TC issue କରିବେନି। କାହିଁକି ନାଇଁ TC issue କରିଯିବ, କିନ୍ତୁ ES ନ ଦେଖିବ ଏବଂ ଫେଲ୍ ହେଇଯିବ। ଗୋଟେ ପିଲାଟା ଉପର କ୍ଲାସ୍କୁ ପ୍ରୋଗ୍ରେସ୍ ହେଇପାରିବନି, ସେଇ କ୍ଲାସ୍ରେ ରହିଲା ଭଳିଆ ହେଇଯିବ। ତେଣୁ ଆପଣ ଦୟାକରି ପ୍ରଥମ 0 ପକାଇବେ ନିହାତି। ଦେଖନ୍ତୁ, ଏଠି ଆସିଲା, ଏଇଠି ସେସନ୍ ପଳେଇଲା ଏଇଠି। ତାପରେ ଆପଣ କ'ଣ କରିବେ, ଏସବୁ ଜିନିଷ ପଳେଇଲା। ଏଠି ଆପଣ ଟିକେ ସ୍ଲୋ ହେଉଛି, ଟିକେ ଦେଖିବେ। ଦେଖନ୍ତୁ, ଏଭଳି ଖୋଲିଯିବ। ଖୋଲିବା ପରେ ଏଇଠି ବହୁତ ଜିନିଷ ଅଛି, UDISE code, school name, school category ସବୁ ଅଛି। ଏଇଠି ଦେଖନ୍ତୁ, ଆପଣ କ୍ଲାସ୍ ମେଣ୍ଟେନ୍ କରିବେ, 1 କ୍ଲାସ୍, 2 କ୍ଲାସ୍, 3 କ୍ଲାସ୍, 5 କ୍ଲାସ୍, 7 କ୍ଲାସ୍, ଆପଣ ଯେତେ କ୍ଲାସ୍ ସବୁ କ୍ଲାସ୍ ଆପଣ ଏଠି ମେଣ୍ଟେନ୍ କରିବେ। ଧରାଯାଉ ଆମେ କ୍ଲାସ୍ 1 ନେଲେ, ତାହେଲେ 1, ଯଦି 2 ନେଲେ 2। ଦେଖନ୍ତୁ, ମୁଁ 2 ନେଲି। ସେସନ୍ କ'ଣ ଏ, ତାପରେ ଏଠି ଏ ସେକ୍ସନ୍ ଯେଉଁ କେଉଁ କେଉଁ ଜାଗାରେ ବି ସେକ୍ସନ୍, ସି ସେକ୍ସନ୍, ବହୁତ ଜିନିଷ ଅଛି ଆମର। ଏ ସେକ୍ସନ୍ର ଏଇଟା ନେଲେ। ତାପରେ ଆପଣଙ୍କର ଏଇଠି ଦେଖନ୍ତୁ, ତ ବେକ୍ ହେଇଗଲା, ସରି। ତ ଏଇଠି ଆସିଲା। ଦେଖନ୍ତୁ, ଏଇଠି ଆମର ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣ ସବୁ ପାଇଯିବେ। ସର୍ଚ୍ଚ କଲା ପରେ ଏଇଠି ଦେଖନ୍ତୁ, ଆପଣ ଅଛି, ଦେଖନ୍ତୁ, ଗୋଟେ ଅଷ୍ଟିଆନ୍ ଛିଞ୍ଚାଣି 2021 ବାଇଶ, ତାର ଡିଟେଲ୍ସ କଥା ଅଛି। ଆପଣ ଏଇଠି 0 0 0 0 ପଡ଼ିଯାଇଛି। ମୁଁ ଏଇଟା ଦେଖନ୍ତୁ, ଯେହେତୁ କରିଥିଲି ପୂର୍ବରୁ, ଏଇଠି 0 0 ସବୁ ପଡ଼ିଯାଇଛି। ଦେଖନ୍ତୁ, ଏଇଠି ସବୁ ଆପଣ ଗ୍ୟାପ୍ସ ଥିବ, ଏଇଠି 0 0 0 0 0 0 ପକାଯାଇଛି। ଆପଣ ଏଇଭଳି 0 0 କରିବେ, 0 0 ପକାଇବେ। ଏଇଠି ଟୋଟାଲ୍ ଯାହା ବି ଥାଉ, ଏଇଠି ଆପଣ କ'ଣ କରିବେ ନା ଏଇଠି 0 0 0 0 ଆପଣ ପକାଇ ଚାଲିବେ। ଟୋଟାଲ୍ ରେକର୍ଡ଼ ଏଇଠି ଅଛି। ଏଇଠି ତାପରେ ସବୁ ପରେ ଗୋଟେ କଥା ମନେ ରଖିବେ, ଏଇ ଯେଉଁ ବାଁ ପଟରେ ଅଛି, ଏଇଠି ଆପଣ ଟିକ୍ ଅଛି, ଏଠି ଟିକ୍ ମାରିବେ। ଟିକ୍ ମାରିକି ତାକୁ ସେଭ୍ କରିବେ। ଯଦି ଆପଣ ଚାହୁଁଛନ୍ତି ଏ କ୍ଲାସ୍ର ସବୁ ପିଲାକୁ ଦେଖିବା ପାଇଁ, ଏଠି 10 ଅଛି, ଏଠି ଆପଣ 50, 100। ଏଇଠି ଦେଖନ୍ତୁ, ଆପଣ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଯଦି 100, ଆପଣ ସ୍କୁଲ ଧରନ୍ତୁ 150 ପିଲା, 200 ପିଲା ଅଛନ୍ତି ଗୋଟେ କ୍ଲାସ୍ର, ତାହେଲେ ଆପଣ ଏଠି 100 ମଧ୍ୟ ସେଭ୍ କଲେ ଏକାବେଳେ 100 ଜଣ ପିଲାଙ୍କର ଦେଖାଯିବ। ବା ଗୋଟେ ଗୋଟେ ପ୍ରୋଫାଇଲ୍ ମଧ୍ୟ ଖୋଲିକି ଯିବେ। ଏଠି ଆପଣ କ'ଣ କରିବେ, ଏଇଠି ସବୁ ତାଙ୍କର 0 ପକାଇଲା ପରେ ଏଠି ଆପଣ 0 ପକାଇବେ। 0 ପକାଇକି ଆପଣ ଏଠି ସବୁ 0 ପକାଇଲା ପରେ ଆପଣ କ'ଣ କରିବେ ନା ତାକୁ ଏଇ ଯେ ଦେଖୁଛନ୍ତି, ବିନ୍ଦୁ ଦେଖିପାରୁଛନ୍ତି ଏଇଠି, ଆପଣ କ'ଣ କରିବେ, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିଲା ପରେ, କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ତାକୁ ଆପଣ ସେଭ୍ କରିବେ। ଏଇଠି ଦେଖନ୍ତୁ, ସେଭ୍ ରହିଛି ଗୋଟେ ଅପସନ୍। ମୁଁ ଯେହେତୁ ଇଏ ଅଛି ବର୍ତ୍ତମାନ ସେଇଟା କରିପାରୁନି। ଏଇଠି ସେଭ୍ କରିବେ। ସେଭ୍ କଲା ପରେ ଆପଣ କ'ଣ ହେବ ନା ସେ ପିଲାଟେ ଅଲରେଡ଼ି ପ୍ରମୋସନ୍, ଉପର କ୍ଲାସ୍କୁ ପ୍ରମୋସନ୍ ହେଲା ଭଳିଆ ଦେଖେଇଦେବ। ଆପଣ ସେ ପିଲା ପ୍ରମୋସନ୍ ହେଇଯିବ ଅଟୋମେଟିକ୍। ଏତିକି ହେଉଛି କାମ, ଆଉ କିଛି କାମ ନାହିଁ। ଆପଣ ମନେ ରଖିଲେ, ଆପଣ ଖୋଲିବେ, ଏଠିକି ଆସିବେ। ଏଠିକି ଆସିଲା ପରେ ଆପଣ ଦେଖନ୍ତୁ, ଏଇଠି ଆସିଲା ପରେ ଧରନ୍ତୁ କ୍ଲାସ୍ 2, କ୍ଲାସ୍ 2ର ସେ ପିଲା ସେକ୍ସନ୍ ଏର ଅଛି। କ୍ଲାସ୍ 2ର ପିଲା ଯଦି ଏଇଠି ଅଷ୍ଟମ ଶ୍ରେଣୀ କାମ କରିବାକୁ ପଡ଼ିବ, ଅଷ୍ଟମ ଶ୍ରେଣୀର ନାଁ ଦେବେ, ଏ ଅଷ୍ଟମ ଶ୍ରେଣୀ କ୍ଲାସ୍ ଲେଖିବେ, 2, 3, 5, 6, 8 ଯାହା ଲେଖିବେ। ତାପରେ ସେସନ୍ 21-22ର କାମ କଲେ, ଏଇଟା ବର୍ତ୍ତମାନ ପ୍ରମୋସନ୍ କାମ ଚାଲିଛି। ତାପରେ ଆଡ଼ମିସନ୍ କଥା ପରେ କହିବା, 22-23ର ଆଉ ଗୋଟେ ଭିଡ଼ିଓରେ କରିବା। ତାପରେ ଦେଖନ୍ତୁ, ଏଇଠି ଆପଣ ସବୁ 0 0 ପକାଇବେ।
ଏଇଠି ଆପଣ 00 ପକାଇଲା ପରେ 00 ପକାଇବେ। ସପୋଜ୍ ଏଇଠି ଆପଣ ଯଦି 00 ପକାଇକି ଆପଣ କ'ଣ କରିବେ, ଏଇଠି ସବୁ ଯେଉଁ ଦେଖନ୍ତୁ ବିନ୍ଦୁ ଏଇଠି ସବୁ ଅଛି, କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଗୋଟେ ମନେ ରଖିବେ, ସବୁ କରିଥିବେ କିନ୍ତୁ ବେଳେବେଳେ ଦେଖିଲା ବେଳକୁ ଦେଖାଯାଉନି। ତା ଅର୍ଥ ଆପଣ ଏଇ ଯେଉଁ ସେଭ୍ ମାରିବାକୁ ଆପଣ ଭୁଲି ଯାଉଛନ୍ତି, ସେଭ୍ଟା ନିଶ୍ଚିତ ମାରିବେ। ଆଉ ଗୋଟେ ବଡ଼ କଥା ମନେ ରଖିବେ, ପ୍ରତ୍ୟେକ ପିଲାର 00 ନ ମାରିଲେ ସେ ପିଲାଟି ପ୍ରମୋସନ୍ ହେଉନି, ଅଲଗା କ୍ଲାସ୍କୁ ଯାଉନାହିଁ। ତ ସିଏ ପ୍ରମୋସନ୍ ପାଇକି ତ ହାୟର କ୍ଲାସ୍ରେ ପଢ଼ିବା ପାଇଁ ସୁଯୋଗ ପାଇପାରୁନି। ତେଣୁ ପ୍ରତ୍ୟେକ ପିଲାର 00 ଆପଣ ମନେ କରି ପକାଇବେ। ନହେଲେ ଯଦି TC ଅଷ୍ଟମ ଶ୍ରେଣୀ ପିଲା ଆପଣଙ୍କ ସ୍କୁଲର 1 ଟୁ 8 ଯାଏଁ ଅଛି, ଆପଣ ଯଦି 9 ଆପଣଙ୍କ ସ୍କୁଲରେ ନାହିଁ, ଆପଣ ଯଦି 8 କ୍ଲାସ୍ରେ ଆପଣ ନ ମାରୁଛନ୍ତି, ଆପଣଙ୍କର ହାୟର ଷ୍ଟଡ଼ି ଉଦ୍ଦେଶ୍ୟରେ 0 ଯଦି ଆପଣ ନ ପକାଇବେ, ସେ ପିଲାଟି କ'ଣ ହେବ? ସେ ପିଲାଟି ଆପଣଙ୍କର ଇଏ ହେଇଯିବ, କ'ଣ ସେ ପିଲାଟା ଆପଣଙ୍କ ସ୍କୁଲରୁ TC transfer issue ହେଇଯିବ, କିନ୍ତୁ ଫେଲ୍ ଦେଖେଇବ। ଯଦି 0 ନ ପକେଇକି ଆପଣ ତାକୁ TC issue କରିଦେବେ, ସିଏ ଯାଇକି ଆଉ ଥରେ କେଉଁଠି ହେଲେ ବି ସେଇ 8ରେ ପଢ଼ିବ, ସିଏ ଆଉ 9ରେ ପଢ଼ିପାରିବନି। ତେଣୁ ଆପଣ ମନେ ରଖିବେ, ସବୁ କାମ ପୂର୍ବରୁ 00 ମାରିକି ସେଭ୍ ମାରିବେ। ସେଭ୍ ମାରିଲା ପରେ ଏଇଠି ଟିକ୍ ମାରିବେ, ଏଗୁଡ଼ା ସବୁ ଟିକ୍ ମାରିବେ। ଟିକ୍ ମାରିକି ଆପଣ ସେଭ୍ କରିବେ, ତାପରେ ଆପଣ TC issue କରିବେ। ଏଇ ଥିଲା ଆମର ଏକ୍ସଟେଣ୍ଡେଡ଼ MISରେ ସରକାରୀ ଓ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କେମିତି ଆସେସମେଣ୍ଟ ଆମେ କରୁଛେ, ତା'ର ପ୍ରମୋସନ୍ କେମିତି କରୁଛେ, ଆପଣମାନେ ଜାଣୁଛନ୍ତି। ଏ ଥିଲା ଆମର ଗୁରୁ ଦାୟିତ୍ୱ କଥା। ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।